ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଲେପୁର ବସ୍ଷ୍ଟାଣ୍ଡ ନିକଟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ। କୋଭିଡ ପାଇଁ ଅନ୍ୟମାନଙ୍କ ଭଳି ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ବାତିଲ କରିବା ପାଇଁ ସେମାନେ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଦାବି ପୂରଣ ନହେଲେ ସେମାନେ ଏହି ଆନ୍ଦୋଳନକୁ ରାଜ୍ୟସ୍ତରକୁ ନେଇ ରାଜଧାନୀରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏନେଇ ସେମାନେ ବହୁ ସମୟ ଧରି ରାସ୍ତା ଅବରୋଧ କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ।
କୋର୍ସ। ଅମୃତ ତନୟ ରାଉତ, ଅମୃତ ତନୟ ରାଉତ। ଷ୍ଟ୍ରାଇକ୍ କରୁଛୁ, ଆମର ଏକ୍ଜାମଟା ବାତିଲ ହେବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, କାରଣ ଆମର 30% କୋର୍ସ ଠିକ୍ସେ ସରିନି, ତାପରେ ରିଭିଜନ ବି ହେଇନି। ତ କେଉଁ ହିସାବରେ ଇଏ ଏକ୍ଜାମ ପାଇଁ ଡିକ୍ଲେୟାର କଲେଣି? ଆମର ପାଠ ଠିକ୍ସେ ପଢ଼ା ହେଇନି। ଏମିତିରେ ଜୁମ୍ରେ କ୍ଲାସ୍ ହେଉଛି, ସେଥିରେ ବି ପିଲାଙ୍କର ଠିକ୍ ମୋବାଇଲ ନାହିଁ, ବହୁତ ପିଲାଙ୍କର ମୋବାଇଲ ନାହିଁ ଏବଂ ନେଟ୍ର ଅସୁବିଧା ହେଉଛି। ଆପଣ ଜାଣୁଥିବେ ଓଡ଼ିଶାର ବର୍ତ୍ତମାନ କେତେ ଗରିବୀ ଅଛି। ତ ଆମେ ଚାହୁଁଛୁ ଏକ୍ଜାମ ବାତିଲ ହେଉ ଏବଂ ଯେଉଁ କ୍ୱାର୍ଟରଲି ଏକ୍ଜାମ ତିନିଟା ହେଇଛି, ତାରି ବେସିସ୍ରେ ଆମକୁ ମାର୍କ ଦିଆଯାଉ। ଯଦି ନ ହେବ, ତାହେଲେ ଏମିତି ଆମେ ଷ୍ଟ୍ରାଇକ୍ କରିବୁ। ପୁରା ଛାତ୍ର ୟୁନିୟନ ଏଠି ଆସିକି ରହିବ।
ଆଜି ଆମେ କଣ୍ଟ୍ରୋଲରେ
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।